ହାଏ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀ ବା ଦର୍ଶକ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଆମେ ସରଳ ସହସମିକରଣର ଅନୁଶୀଳନୀ 1Cର 10 ନମ୍ବର, 11 ନମ୍ବର ଓ 12 ନମ୍ବର ଆନ୍ସର୍ ବାହାର କରିଥିଲେ। ଆଜି ଆମେ 13, 14, 15ର ଆନ୍ସର୍ ବାହାର କରିବା। 13 ନମ୍ବରର ଆନ୍ସର୍ ବାହାର କରିବା। ପ୍ରଶ୍ନ ହେଉଛି, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଲେଖିବା, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ x ସେମି ଓ ପ୍ରସ୍ଥକୁ y ସେମି ନେଲେ। ସେହିପରି କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ଆମେ x ନେଇଥିଲେ, x ଗୁଣନ ପ୍ରସ୍ଥକୁ ଆମେ y ନେଇଥିଲେ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, x ଓ y ଗୁଣନ କଲେ x y। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? X ଓ y। ଏବେ ଆମେ ଲେଖିବା ଇକ୍ୱେସନ୍ 1 ବାହାର କରିବା। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ, ଦୈର୍ଘ୍ୟକୁ 5 ସେମି କମାଇ ମାନେ ଦୈର୍ଘ୍ୟ ହେଉଛି ଆମର x, x minus 5। ଦୈର୍ଘ୍ୟକୁ ଆମେ 5 ସେମି କମାଇଲେ। ସେହିପରି ପ୍ରସ୍ଥକୁ 3 ସେମି ବଢ଼ାଇବା। ପ୍ରସ୍ଥକୁ 3, ପ୍ରସ୍ଥ ମାନେ y, y plus 3, ପ୍ରସ୍ଥକୁ 3 ସେମି ବଢ଼ାଇ। ଆୟତ କ୍ଷେତ୍ରର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। କ୍ଷେତ୍ରଫଳ ହେଉଛି ଆମର x y, x y, 9 ବର୍ଗ ସେମି କମିଯାଏ, ମାଇନସ୍ 9। ଏବେ ଆମେ ପଲିନୋମିଆଲର ଗୁଣନ କରିବା। X ଗୁଣନ y plus 3 minus 5 ଗୁଣନ y plus 3 ସମାନ x y minus 9। X K x, x y K x y plus x 3 K 3 x minus plus minus 5 K 5 y minus minus plus minus 5 3 15 ସମାନ x y minus 9। X y plus x y ଯଦି ସମାନ ଇଆଡ଼େ ପଳେଇଲେ ମାଇନସ୍ ଏକ୍ସ ୱାଇ ହେଇଯିବ, plus 3 x minus 5 y minus 15। ସେହିପରି ମାଇନସ୍ 9 ଯଦି ସମାନ ଇଆଡ଼କେ ପଳେଇବ, ପ୍ଲସ୍ 9 ହେଇଯିବ ବା 9 ହେଇଯିବ, equal to 0। Plus x y minus x y କଟିଗଲା, ରହିଲା 3 x minus 5 y। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 15ରୁ 9 କଟିଲେ କେତେ ଆସିବ? 6, equal to 0। Equation 1। Equation 1 ଆମେ ବାହାର କରିଲେ। ଏବେ ଇକ୍ୱେସନ୍ 2 ବାହାର କରିବା। ଇକ୍ୱେସନ୍ 2, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ କହିଛି ଆମର 3 ସେମି ବଢ଼ାଇବା ଓ 2 ସେମି ପ୍ରସ୍ଥକୁ ମଧ୍ୟ ବଢ଼ାଇବା। ଲେଖିବା x plus 3 y plus 2। କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ହେଲେ କ୍ଷେତ୍ରଫଳ ଆମର ହେଉଛି x y plus 67 ସେମି ବଢ଼ିଯାଏ, 67 ସେମି ବଢ଼ିଯାଏ। X y plus 2 plus 3 y plus 2। ଆମେ ପଲିନୋମିଆଲର ଗୁଣନ ଶିଖିଛେ ଆଗରୁ। X y plus 6 7, x y K x y, 2 ଏକ 2 x, ସେହିପରି 3 ଏକ 3 y, 3 ଦୁଣେ 6, equal to x y plus 67। X y plus x y ଯଦି ସମାନ ଇଆଡ଼କେ ପଳେଇଲେ ମାଇନସ୍ ଏକ୍ସ ୱାଇ ହେଇଯିବ, plus 2 x plus 3 y plus 6। Plus 67 ଯଦି ସମାନ ଇଆଡ଼କେ ପଳେଇଲେ ମାଇନସ୍ 67 ହେଇଯିବ, equal to 0। Plus x minus Plus x y minus x y କଟିଗଲା, ରହିଲା ଆମର 2x plus 3y। ବଡ଼ ସଂଖ୍ୟା ଯେହେତୁ ମାଇନସ୍ ଅଛି, ମାଇନସ୍ ଲେଖିବା। 67ରୁ 6 କଟିଲେ କେତେ ଆସିବ? 61 equal to 0, equation 2। ଏବେ ଆମେ ପ୍ରତିକଳ୍ପନ ପ୍ରଣାଳୀ ଆମେ ଆନ୍ସର୍ ବାହାର କରିବା। ଇକ୍ୱେସନ୍ 2କୁ ଲେଖିଦେବ। ଇକ୍ୱେସନ୍ 2 ଏଇଟା, ଇକ୍ୱେସନ୍ 2କୁ ଲେଖିଦେବ। 2x plus 3y minus 61 equal to 0। 3y ରହିଯିବ। 2x ଯଦି ସମାନ ଇଆଡ଼କେ ପଳେଇଗଲେ ମାଇନସ୍ 2x ହେଇଯିବ, ମାଇନସ୍ 61 ଯଦି ସମାନ ଇଆଡ଼କେ ପଳେଇଗଲେ ପ୍ଲସ୍ 61 ହେଇଯିବ। Y ସମାନ minus 2x plus 61 by 3। ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 ଏଇଟା ଲେଖିବା, 3x minus 5y minus 6 equal to 0। 3x minus 5 y, y ଆମର କେତେ ଆସିଛି? ୱାଇର ଭ୍ୟାଲୁକୁ ଆମେ y ପାଖରେ ଲେଖିବା, minus 2x plus 61 by 3 minus 6 equal to 0। ଏବେ ଆମେ ଗୁଣନ କରିବା, 3 ତିରି 9x, minus minus plus, 5 ଦୁଣେ 10 x, minus plus minus, 5 ଏକେ 5, 5 ଛକେ 30, 305। 61 ଆଉ 5 ଗୁଣନ କଲେ 305। ସେହିପରି ପ୍ଲସ୍ ମାଇନସ୍ ମାଇନସ୍, 3 ଛକେ 18 equal to 0। Plus 10x O plus 9x 19x ହେଇଯିବ। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଯିବ, ମାଇନସ୍ ମାଇନସ୍ ମଧ୍ୟ ଯୋଗ ହୋଇଥାଏ। 305 ଓ 18 ଯୋଗ କଲେ କେତେ ଆସିବ? 8 5 13, 3 1, 1 ଓ 1 2, 323 equal to 0। 19x equal to 323, minus 323 ଯଦି ସମାନ ଇଆଡ଼କୁ ପଳେଇଗଲେ ପ୍ଲସ୍ 323 ହେଇଯିବ। ଏକ୍ସ ସମାନ 323 ବାଇ 19। 19କୁ ଆମେ 323କୁ ଆମେ 19ରେ ହରଣ କରିବା। 17 ନେଇକି ଦେଖିବା। 7 9 63, 3 6 7 1 6, 7 1 7, 7 6 13, 1 9 କେ 9, 1 1 1, 3 9 3 12, 2 ହାତରେ ରହିଲା 1, 1 1 2 1 3। 17ରେ ଆମେ ହରଣ କଲେ 332 ଆସୁଛି। 19 ଆଉ 17କୁ ଆମେ ଯଦି ଗୁଣନ କରିବା, 332 ଆସିବ। କେତେ ଆସିଲା ଆମର? 17। ଏକ୍ସ ସମାନ 17। ଏବେ ଆମେ ୱାଇ ବାହାର କରିବା। Y minus 2x plus 61 by 3 minus 2 ଗୁଣନ ଆମର ଏକ୍ସ କେତେ ଆସିଛି? 17 plus 61 by 3 minus ଗୁଣନ କରିବା, 17 ଦୁଣେ 34 plus 61 by 3। ଯେହେତୁ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଆସିବ। 61ରୁ ଯଦି 34 କଟିଲେ କେତେ ଆସିବ? 61ରୁ ଯଦି 34 କଟିଲେ 11, 4 କଟିଲେ 7, 5ରୁ 3 କଟିଲେ 2, 27, 27 ବାଇ 3, 3 9 27। ୱାଇ ଆମର କେତେ ଆସିଲା? 9। ଏକ୍ସ ଆମର କେତେ ଆସିଲା? 17। ଏବେ ଆମେ କହିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବାକୁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ଆମେ କ'ଣ ନେଇଥିଲେ? ଏକ୍ସ, ଗୁଣନ ପ୍ରସ୍ଥକୁ ୱାଇ। ଏକ୍ସ ଆମର କେତେ ଆସିଛି? ଏକ୍ସ ଆସିଛି ଆମର 17, ଗୁଣନ ୱାଇ ଆମର କେତେ ଆସିଛି? 9। ଗୁଣନ କରିବା, 9 ସତା 63, 3 6, 9 1 9, 9 6 15, 153 ବର୍ଗ ସେମି। ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 153 ବର୍ଗ ସେମି। ଏବେ ଆମେ ନେକ୍ସଟ ପ୍ରଶ୍ନ ଆନ୍ସର ବାହାର କରିବା। 14 ନମ୍ବରର ପ୍ରଶ୍ନ ହେଉଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିଥାନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଏବେ ଆମେ ଲେଖିବା ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ, ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ ଶେଷ କରିଥାନ୍ତି। ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ ଶେଷ କରିଥାନ୍ତି। ତେବେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଏକ ଦିନରେ 1/x ଓ 1/y ଅଂଶ କାମ କରିଥାନ୍ତି। ସେହିପରି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିଥାନ୍ତି। କେତେ ଦିନରେ? 5 ଦିନରେ। ଲେଖିବା ଆମେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ମିଶି ଏକ ଦିନରେ 1/5 ଅଂଶ କାମ କରିଥାନ୍ତି। ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ମିଶି ଏକ ଦିନରେ କେତେ? 1/5 ଅଂଶ କାମ କରିଥାନ୍ତି। ଏବେ ଆମେ ଲେଖିବା ଦୁଇ ଜଣ ପୁରୁଷ ମାନେ 2x plus ତିନି ଜଣ ସ୍ତ୍ରୀ ଲୋକ ମାନେ 3y ସମାନ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ମିଶି ଏକ ଦିନରେ କେତେ କାମ 1/5 ଅଂଶ କାମ କରିଥାନ୍ତି? 1/5 ଅଂଶ। ଇକ୍ୱେସନ୍ 1। ସେହିପରି ଆମେ ଇକ୍ୱେସନ୍ 2କୁ ଲେଖିବା। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର ମିଶି 2 ଦିନରେ ଶେଷ କରିପାରନ୍ତି। ଆମେ ଏହିପରି ଲେଖିବା ବା ଇକ୍ୱେସନ୍ 1 ପରି ଲେଖିବା। ସେହି କାର୍ଯ୍ୟକୁ ଜଣେ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ଏବେ ଆମେ ଇକ୍ୱେସନ୍ 2କୁ ଇକ୍ୱେସନ୍ 1 ଭଳି ଲେଖିବା। 4 4/x, 9 ଜଣ ସ୍ତ୍ରୀ ଲୋକ 9/y ସମାନ 2 ଦିନରେ ଶେଷ କରିଥାନ୍ତି ମାନେ 1/2 ଦିନରେ ଶେଷ କରିଥାନ୍ତି। ଇକ୍ୱେସନ୍ 2। ଏବେ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଏକ୍ସକୁ ଆମେ ଅପସାରଣ କରିବା। 2 ଆଉ 4ର ଲସାଗୁ ନେଇଯିବ। 2 ଆଉ 4ର ଲସାଗୁ କେତେ ଆସିବ? 2 1 2, 2 ଦୁଣେ 4, 2 ଗୁଣନ 1 ଗୁଣନ 2, 2 ଦୁଣେ 4। ଲସାଗୁ ଆମର କେତେ ଆସିବ? 4। ଲସାଗୁ ଆମର କେତେ ଆସିବ? 4। ଲେଖିବା equation 1 into equation 2 into equation 1। ଏଇଟା ଇକ୍ୱେସନ୍ 2ରେ ଆମେ କେତେ ଗୁଣନ କଲେ 4 ପାଇବା? 2ରେ ଆମେ 2 ଗୁଣନ କଲେ 2 ଦୁଣେ 4 ଏକ୍ସ, 2 ତିରି 6 ୱାଇ, 2 1 2 5, 2/5। ସେହିପରି ଆମେ ଇକ୍ୱେସନ୍ 2 4ରେ ଆମେ କେତେ ଗୁଣନ କଲେ 4 ପାଇବା? 4ରେ ଆମେ 1 ଗୁଣନ କଲେ 1 4 କେ 4 ଏକ୍ସ, 1 9 କେ 9 ୱାଇ ସମାନ 1 1 1, 1/2 ବାଏ ଏ ପାଖରେ ପ୍ଲସ୍ ଅଛି, ଆମେ ମାଇନସ୍ ଲେଖିବା। ପ୍ଲସ୍ ଅଛି, ମାଇନସ୍ ଲେଖିବା, ମାଇନସ୍ ପ୍ଲସ୍ ଅଛି, ମାଇନସ୍ ଲେଖିବା। ପ୍ଲସ୍ 4x minus 4x କଟିଗଲା। ଏବେ ଆମେ plus 6 by y minus 9 by y ସମାନ ସେହିପରି 2 by 5 minus 1 by 2। ଏବେ ଆମେ ଭଗ୍ନାଂଶର ଯୋଗ କରିବା। ୱାଇ ୱାଇର ଲସାଗୁ ନେଇଯିବା। ୱାଇ ୱାଇର ଲସାଗୁ ଆମର ୱାଇ ହିଁ ଆସିବ। ୱାଇକୁ ଆମେ ୱାଇରେ ଗୁଣନ କଲେ, ୱାଇକୁ ଆମେ ୱାଇରେ ହରଣ କଲେ ୱାଇ ଏକେ ୱାଇ ଏକ ଆସିବ, ଏକ ଛକେ ଛଅ ମାଇନସ୍ ଏକ ନକେ ନଅ ଆସିବ। ସେହିପରି 5 ଆଉ 2ର ଆମେ ଲସାଗୁ ନେଇଯିବା। 5 ଆଉ 2ର ଲସାଗୁ 10, 5 ଦୁଣେ 10। ଯଦି 10କୁ ଆମେ 5ରେ ହରଣ କରିବା, 5 ଦୁଣେ 10, 2 ଆସିବ, 2 ଦୁଣେ 4, ଆମେ ଗୁଣନ କରିବା ସେଇଟା ମାଇନସ୍। ସେହିପରି 10କୁ ଆମେ 2ରେ ହରଣ କଲେ 2 ପଞ୍ଚା 10, 5 ଆସିବ। 5କୁ ଆମେ 1ରେ ଗୁଣନ କରିବା, 5 ଏକେ 5। ଏବେ ଆମେ ଲେଖିବା ବଡ଼ ସଂଖ୍ୟା ଯେହେତୁ ମାଇନସ୍ ଅଛି, ମାଇନସ୍ ଲେଖିବା। 9ରୁ 6 କଟିଲେ କେତେ ଆସିବ? 9ରୁ 6 କଟିଲେ ମାଇନସ୍ 3 ୱାଇ। ସେହିପରି ବଡ଼ ସଂଖ୍ୟାରେ 5ରେ ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। 5ରୁ 4 କଟିଲେ 1, 1/10। ଏବେ ଆମେ ଗୁଣନ କରିବା 1 ୱାଇ କେ ମାଇନସ୍ ୱାଇ। ସେହିପରି 10 ତିଆ 30, ମାଇନସ୍ 30, ମାଇନସ୍ ମାଇନସ୍ କଟିଗଲା। ୱାଇ ସମାନ ଆମର କେତେ ଆସିଲା? 30। ୱାଇ ଆମର କେତେ ଆସିଲା? 30। ଆମେ ଏକ୍ସ ବାହାର କରିବା। ୱାଇକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ୱାଇକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ଇକ୍ୱେସନ୍ 1କୁ ଲେଖିବ 2 by x plus 3 by y ସମାନ 1 by 5। 2 by x plus 3 by y ଆମର କେତେ ଆସିଛି? ୱାଇ ଆସିଛି ଆମର 30। ୱାଇ ପାଖରେ ଆମେ 30 ଲେଖିବା, ସମାନ 1 by 5। 2 by x ସମାନ 1 by 5। ଯଦି ପ୍ଲସ୍ 3 by 30 ଯଦି ସମାନ ଇଆଡ଼କେ ପଳେଇଗଲେ ମାଇନସ୍ 3 by 30 ହେଇଯିବ। 2 by x ସମାନ 30 ଆଉ 5ର ଲସାଗୁ ନେଇଯିବ। 5 ଏକେ 5, 5 ଛକେ 30, 5 ଛକେ 30, ଲସାଗୁ ଆମର ଆସିଲା କେତେ? 30। ସେହିପରି ଆମେ 30କୁ ଯଦି 5ରେ ହରଣ କରିବା, 5 ଛକେ 30 ଆସିବ। 6କୁ ଆମେ 1ରେ ଗୁଣନ କରିବା, 6 ଏକେ 6, ମାଇନସ୍ କେ ମାଇନସ୍। ସେହିପରି ଯଦି ଆମେ 30କୁ 30ରେ ହରଣ କରିବା, 30 ଏକେ 30, 1 ଆସିଲା, 1 3 କେ 3। 2 by x ସମାନ ବଡ଼ ସଂଖ୍ୟାରେ ପ୍ଲସ୍ ହେଇଛି, ପ୍ଲସ୍ ହେବ, 6ରୁ 3 କଟିଲେ 3, 3 by 30। ଏବେ ଆମେ ଗୁଣନ କରିବା, 3 ଏକେ 3 ଏକ୍ସ, 30 ଦୁଣେ 60, ଏକ୍ସ ସମାନ 60 by 3 ତଳକୁ ପଳେଇ ଆସିବ। ଯଦି ଆମେ 60କୁ 3ରେ ହରଣ କରିବା, 3 ଏକେ 3, 3 ଦୁଣେ 6, 0 0, 20। ଏକ୍ସ ସମାନ 20। ଏକ୍ସ ଆସିଲା ଆମର 20 ଓ ୱାଇ ଆସିଲା କେତେ? 30। ତେବେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ 30 ଦିନରେ ଶେଷ କରିପାରିବ ଓ ଜଣେ ପୁରୁଷ ସେହି କାର୍ଯ୍ୟକୁ 20 ଦିନରେ ଶେଷ କରିପାରିବ।